କିଛି ଲୁହ ପିଇ ଯାଏ ଓଠ।
ତମର ଏ ଲୁହ ଗୁଡ଼ାକ ଛଡ଼ା ତମେ ମତେ ଆଉ କ'ଣ ଲୁଚେଇ ରଖିପାରିବ ମନା? କିଛି ନାହିଁ ନା? ତାହେଲେ ତମେ ଲୁହ କାହିଁକି ଲୁଚେଇ ରଖୁଛ ମତେ? ଆଜି ପ୍ରଥମ ଥର ପାଇଁ ତମ ଆଖିରେ ଲୁହ ଦେଖିଲି, ମତେ ବହୁତ କଷ୍ଟ ହଉଛି।
ଆରେ ନାଇଁ, ସେମିତି।
I am sorry Manab, ମୁଁ ଜାଣିନଥିଲି ମୋ କଥା ତମକୁ ଏତେ କଷ୍ଟ ଦବ। ଜାଣିଥିଲେ କେବେ ବି ଏମିତି ବିହେଭ୍ କରିନଥାନ୍ତି। ତମେ ତ ଜାଣିଛ, ମୁଁ ରାଗିଗଲେ ନିଜକୁ କଣ୍ଟ୍ରୋଲ କରିପାରେନି। ସୁହା ଭାଉଜ ତମ ବିଷୟରେ ଯେମିତି ସବୁ କହିଲେ, ମୁଁ ସହିପାରିଲିନି ମାନବ। ଯିଏ ସ୍ୱାମୀଙ୍କୁ ବହୁତ ଭଲ ପାଉଥିବ, ତାକୁ ବହୁତ କଷ୍ଟ ହବ। ମୁଁ ତମକୁ ବହୁତ ଭଲ ପାଏ ମାନବ, ମତେ କେମିତି କଷ୍ଟ ହେଇନଥାନ୍ତା କୁହ? ତମେ ଏତେ ବି ଇନକାପେବଲ ନୁହେଁ ଯେ ଅନ୍ୟମାନଙ୍କ ଦୟାରେ ଏଠି ପଡ଼ି ରହିବ। ମୋ ସାମ୍ନାରେ ସେମାନେ ତମକୁ ଯେମିତି ଇଚ୍ଛା ସେମିତି ବ୍ୟବହାର କରିବେ ଆଉ ମୁଁ ସହିବି? ନୋ ମାନବ, ଏସବୁ ପରେ ବି ଯଦି ତମେ ଏସବୁ ସହିବାକୁ କହିବ, ତାହେଲେ ମୋର ବି କିଛି ଅବଜେକ୍ସନ ନାହିଁ। ଯୋଉଥିରେ ତମର ଖୁସି, ସେଇଥିରେ ମୁଁ ଖୁସି। ତମେ ଏ ଘରେ ରହିବାକୁ ଚାହୁଁଛ ନା? ଠିକ ଅଛି, ରହିବା, କୁଆଡ଼େ ଯିବା ଦରକାର ନାହିଁ, ଦରକାର ନାହିଁ।
ଆଦୁ, ଏ ଘରେ ଆମର ଯାହା ବି କିଛି ଜିନିଷ ଅଛି ତାକୁ ପ୍ୟାକ୍ କରିଦିଅ। କାଲି ସକାଳେ ଆମେ ଏ ଘର ଛାଡ଼ି ଯାଉଛେ।
ବାସନାରୁ ଜଣାପଡ଼ୁଛି ଖାଇବା ଭାରି ଟେଷ୍ଟି ହେଇଛି, ଆଉ କଣ୍ଟ୍ରୋଲ ହଉନି।
ତାହେଲେ ଖାଉନ କାହିଁକି? କାହାକୁ ଅପେକ୍ଷା କରିଛ?
ଅପେକ୍ଷା? ହଁ, କାହାକୁ ଅପେକ୍ଷା କରିଛି? ଏଇ ଘରେ ଆଉ କିଏ ଅଛି ମୋ ସାଙ୍ଗରେ ଡାଇନିଂ ଟେବୁଲରେ ବସି ଖାଇବା ପାଇଁ? ଆରେ ମୁଁ କାହାକୁ ଅପେକ୍ଷା କରିନି। ତମେ ତମ ପାଇଁ ବାଡ଼, ଆଜି ଆମେ ଦି ଜଣ ମିଶି ଏକା ସାଙ୍ଗରେ ଖାଇବା। ଶିବାନୀ, ରୁହ ରୁହ ରୁହ, ତମେ ବସ, ମୁଁ ଆଜି ତମ ପାଇଁ ବାଢ଼ି ଦେବି।
ଆରେ ନାଇଁ ନାଇଁ, ଥାଉ।
ଆରେ ବସ ତମେ, ମୁଁ କହିବି ପରା, ବସ, ଆସ ବସ ଏଠି ବସ ବସ। ଆରେ ଜୀବନ ସାରା ତମର ସେବା କରି ଆସିଛ, ଥରେ ସୁଯୋଗ ଦିଅ ତମ ସେବା କରିବା ପାଇଁ। ବସ ବସ କହୁଛି ପରା। ହଁ, ନିଅ। ମିକ୍ସଡ ଭେଜିଟେବଲ, ବାह। ଆରେ ମୁଁ ବାଢ଼ିକି ଦେଇଛି, ଖାଇକି ଦେଖ, ଟେଷ୍ଟ ଆହୁରି ବଢି ଯାଇଥିବ।
ଏମାନେ ତାହେଲେ ମୋ ହାତରୁ ଖାଇବାକୁ ବି ଚାହୁଁନାହାନ୍ତି। ମତେ ଆଭଏଡ୍ କରିବା ପାଇଁ ନିଜେ ନିଜେ ବଢ଼ା ବଢ଼ି କରିକି ଖାଇଲେଣି। Very good. ଚାକରାଣୀ ପରି କାହାକୁ ବଢ଼ା ବଢ଼ି କରିଦେବାରୁ ତ ମୁକ୍ତି ମିଳିଲା ଆଟଲିଷ୍ଟ। ଏଇଟା ବି ମୋ ପାଇଁ ବହୁତ ଭଲ। ମୁଁ ବି ଟିକେ ଶାନ୍ତି ପାଇବି। Go to hell.
ଭୋଗ ନିଅନ୍ତୁ, ଭୋଗ ନିଅନ୍ତୁ।
କୁଆଡ଼େ ଏମିତି ହଜି ଯାଇଥିଲ?
ମୁଁ ଯେତେବେଳେ ବି ଏଇ ମନ୍ଦିରକୁ ଆସେ ଶିବାନୀ, କେତେବେଳେ ହଜିଯାଏ ନିଜେ ବି ଜାଣିପାରେନି।
କଣ ଭଗବାନଙ୍କ ଭକ୍ତିରେ ନା ଆଉ କିଛି?
ଭକ୍ତିରେ ନୁହେଁ ଶିବାନୀ, ପୁରୁଣା ଦିନର ସ୍ମୃତିରେ। ଏ ମନ୍ଦିର ସହିତ ମୋର ପିଲାଦିନର ସ୍ମୃତି ଯୋଡ଼ି ହେଇଛି।
ଆଚ୍ଛା, ତମେ ପିଲାଦିନେ ଏଇ ମନ୍ଦିରକୁ ଆସୁଥିଲ?
ସବୁବେଳେ ନୁହେଁ, ଥରେ ଆସିଥିଲି ଚୋରି କରିବା ପାଇଁ। କଣ ଏମିତି ଚାହିଁଛ? ତମ ସ୍ୱାମୀ ଚୋର ବୋଲି ଆଶ୍ଚର୍ଯ୍ୟ ଲାଗୁଛି? ପିଲାଦିନେ ତମ ସ୍ୱାମୀ ବହୁତ ଦୁଷ୍ଟ ଥିଲା ଶିବାନୀ। ଦିନେ ସିନେମା ଦେଖିବା ପାଇଁ ମୁଁ ଡିସାଇଡ୍ କଲି। ବାପାଙ୍କୁ ପଇସା ମାଗିଲି, ବାପା ମନା କଲେ।
କାଇଁ?
କାହିଁକି ନା ସେତେବେଳେ ଗୋଟେ ଗୋଟେ ପଇସା ଆମ ଘର ପାଇଁ ବହୁତ ମୂଲ୍ୟବାନ ଥିଲା। ଗୋଟେ ଟିକେଟର ମୂଲ୍ୟ ଯାହା ଥିଲା, ଆମ ଘରର ଗୋଟେ ବେଳା ଖାଇବା ହେଇଯାଉଥିଲା।
ତାହେଲେ ତମେ କ'ଣ କଲ?
ଚୋରି। ସିନେମା ଦେଖିବାର ନିଶା ଏତେ ଥିଲା ଯେ ଏ ମନ୍ଦିରକୁ ଆସି ଠାକୁରଙ୍କର ଗହଣା ଚୋରି କଲି। ବିକିଲା ବେଳେ ଧରା ପଡ଼ିଲି। ସମସ୍ତଙ୍କ ଆଗରେ ବାପା ମୋତେ ଗାଳି କଲେ, ମାରିଲେ, ଚୋର ଭିକାରୀ କହି ଘରୁ ବାହାର କରିଦେଲେ। ସେଇଦିନ ପରେ ବଡ଼ ଲୋକ ହେଇ ଟଙ୍କା ରୋଜଗାର କରିବାର ଜିଦ୍ ମୋ ମନ ଭିତରେ ବଢ଼ି ଚାଲିଲା।
ଯାହା ହଉ, ତାହେଲେ ସେଇ ଜିଦ୍ ତମକୁ ଆଜି ଏ ଜାଗାରେ ପହଞ୍ଚେଇ ଦେଇଛି।
ସେ ଜିଦ୍ ଏତେ ମାତ୍ରାରେ ଥିଲା ଯେ ଏ ଆଦିତ୍ୟ ସିଂ ସାମନ୍ତ ଭୁଲ ଠିକ୍ର ବିଚାର କରିପାରିଲାନି। ଯେକୌଣସି ଉପାୟରେ ମୁଁ ଟଙ୍କା ରୋଜଗାର କରିବା ପାଇଁ ଚେଷ୍ଟା କରୁଥିଲି। ସେଇ ଚେଷ୍ଟା ମୋତେ ଏମିତି ଭୁଲ ରାସ୍ତାରେ ନେଇଗଲା ଯେ ମୁଁ ଗୋଟାଏ ପରେ ଗୋଟାଏ ଭୁଲ କରିବା ପାଇଁ ବାଧ୍ୟ ହେଲି। ସେଇ ଭୁଲର ଦଣ୍ଡ ମୁଁ ଆଜି ଭୋଗୁଛି ଶିବାନୀ। ଆଉ ତାରି ଭିତରେ ତମେ ସମସ୍ତେ ଘାଣ୍ଟି ହେଉଛ। ଜାଣିନି ମୋ ପାପ ସବୁର ପ୍ରାୟଶ୍ଚିତ ମୁଁ କରିପାରିବି କି ନାହିଁ।
ଆଦ୍ୟା, ମାନବ, ସକାଳୁ ସକାଳୁ ଏ ବ୍ୟାଗ୍ ଧରି ତମେ କୁଆଡ଼େ ବାହାରିଛ?
ଆଜି ଆମେ ଘର ଛାଡ଼ି ଚାଲି ଯାଉଛୁ ଭାଉଜ।
ଚାଲି ଯାଉଛ ମାନେ? ଆରେ କୁଆଡ଼େ ଚାଲି ଯାଉଛ? କାହିଁକି ଚାଲି ଯାଉଛ? ଏ ଘର ତମର, ତମେ ପୁଣି?
ସେଇ ତ ଭୁଲ ମା।
ଏ ଘର କେବେ ମୋର ଥିଲା, ଏବେ ଆଉ ନାହିଁ। ଏ ଘର ଏବେ ମୋ ପାଇଁ ପର। ମୁଁ ବାହା ହେଇଛି, ବାହାଘର ପରେ ବାପ ଘରେ ଝିଅ ରହିବା ମୋଟେ ଉଚିତ ନୁହେଁ। ଏକଥା ଆମେ ବୁଝି ସାରିଛୁ।
ବହୁତ ବର୍ଷ ପରେ ମୋର ମନେ ପଡ଼ିଲା କି ମୋର ବି ଗୋଟେ ଘର ଅଛି, ଯେଉଁ ଘରକୁ ମୋର ଫେରିଯିବା ଉଚିତ। ସେଠି କିଛି ଲୋକ ମୋତେ ଅପେକ୍ଷା କରି ମୋ ବାଟକୁ ଚାହିଁ ବସିଛନ୍ତି। ଆପଣମାନେ ସବୁ ଏମିତି ମନ ଦୁଃଖ କରି କାହିଁ ଠିଆ ହେଇଛନ୍ତି? ଖୁସି ହୁଅନ୍ତୁ, କାହିଁକିନା ଆଜି ପର୍ଯ୍ୟନ୍ତ ଏ ଘରେ ମୁଁ ସମସ୍ତଙ୍କ ଉପରେ ବୋଝ ହେଇକି ରହିଛି। ଆଜି ସେ ବୋଝ ହାଲକା ହେଇଯିବ। ସମସ୍ତେ ଖୁସି ହେବା ଦରକାର।
ଭାଉଜ, ଆଟଲିଷ୍ଟ ତମେ ଖୁସି ହେଉଥିବ ନା?
ବହୁତ ଖୁସି ହେଲେ ଏକ୍ସପ୍ରେସ୍ କରିବି କେମିତି?
ମୋ ଭୁଲ ପାଇଁ ଯଦି କାହାର କିଛି କ୍ଷତି ହେଇଥାଏ, ଦେନ୍ ଆମ୍ ସରି। ଆଶା କରୁଛି ମୋତେ କ୍ଷମା କରିଦେବେ।
ମାନବ, ତମର ହଠାତ୍ ଏମିତି ଡିସିସନ୍?
ହଠାତ୍ ନୁହେଁ, ଏ ଡିସିସନ୍ ବହୁତ ଆଗରୁ ନେବାର ଥିଲା। ଅଲରେଡ଼ି ଲେଟ୍ ତ ହେଇଗଲାଣି। ଏନିୱେ, ଲେଟ୍ ଆଉ ଆମେ ଆପଣଙ୍କୁ ଅପେକ୍ଷା କରିଥିଲୁ। ଆମେ ଯିବାକୁ ବାହାରୁଛୁ, ତା ପୂର୍ବରୁ ଆଶୀର୍ବାଦ ନେବାକୁ ଚାହୁଁଛୁ।
ନିଅ ମା, ତମର ସବୁ ଅର୍ଣ୍ଣାମେଣ୍ଟ ଯାହା ତମେ ମୋ ପାଇଁ ତିଆରି କରିଥିଲ। ପିନ୍ଧିବା ପାଇଁ ଶାଢ଼ୀ ଛଡ଼ା ମୁଁ ଏ ଘରୁ ଆଉ କିଛି ବି ନେଇଯିବା ପାଇଁ ଚାହୁଁନି।
କୁଆଡ଼େ ଯିବ ମାନବ? କୋଉ ଘରକୁ ଯିବା କଥା କହୁଛ? ତମର ତ ଘର ନାହିଁ।
ଭୁଲ, କେହି ଜଣେ ସେ ଘରକୁ ଭାଙ୍ଗିବାକୁ ଚେଷ୍ଟା କରିଥିଲା, କିନ୍ତୁ ପୁରା ଭାଙ୍ଗି ପାରିଲାନି। ସେ ଭଙ୍ଗା ଘର ଏବେ ବି ଅଛି ବାପା। ତା ଛଡ଼ା ଆପଣ ଘର ବୋଲି କାହାକୁ କହୁଛନ୍ତି? ଏମିତି ଗୋଟେ ବଙ୍ଗଳା ଯୋଉ ଘରେ ଟଙ୍କା ପଇସା ସୁନା ରୂପା ସବୁ କିଛି ଥିବ। ହଁ, ମୋ ଘରେ ସେସବୁ ନଥାଇପାରେ, କିନ୍ତୁ ମୋତେ ଭଲ ପାଉଥିବା ଦୁଇଟା ଭଲ ମନ ଅଛି, ମୋ ବୋଉ, ମୋ ଭଉଣୀ। ଯେଉଁମାନେ ଆପଣଙ୍କ ପାଇଁ ଆଜି ବି କଷ୍ଟରେ ଅଛନ୍ତି, ଯେଉଁମାନଙ୍କ ଆଖିରୁ ଆପଣଙ୍କ ପାଇଁ ଆଜି ବି ଲୁହ ବୋହୁଛି।
ମାନବ ଏମିତି କଣ କହିଲେ ଆଉ ତମେ ତାଙ୍କର ସେ କଥା ଶୁଣି ସେଠୁ ଚୁପ୍ ହେଇ ଚାଲି ଆସି ଏଠି ଏମିତି କଣ ହେଇଛି? ତମେ ଏମିତି କାହିଁକି ହଉଛ? ମତେ ଟିକେ କିଛି କୁହ, କଣ ହେଇଛି?
ଶିବାନୀ, ମୋର ଆହୁରି ଭୋଗିବା ପାଇଁ ଅଛି, ଆହୁରି ବହୁତ କଷ୍ଟ ସହିବା ପାଇଁ ଅଛି। ମୁଁ ଏ ଶିବାନୀ, ମାନବ କ'ଣ ସତରେ ଘର ଛାଡ଼ିକି ଚାଲିଯିବେ? ଇଚ୍ଛା ହଉଛି ମାନବକୁ ଜାବୁଡ଼ି ଧରି ସବୁଦିନ ପାଇଁ ମୋ ପାଖରେ ରଖିଦେବା ପାଇଁ। ଶିବାନୀ, ସେ କ'ଣ ସତରେ ଘର ଛାଡ଼ି ଚାଲିଯିବେ? ଶିବାନୀ, ଇଚ୍ଛା ତ ହଉଛି ସମସ୍ତଙ୍କ ସାମ୍ନାରେ ଚିତ୍କାର କରି କୁହନ୍ତି, ଖାଲି ଆଦର୍ଶ, ଅମ୍ଳାନ, ଆୟୁଷ ମୋ ପୁଅ ନୁହନ୍ତି, ମାନବ ବି ମୋ ପୁଅ।
ଶିବାନୀ, ମୋ ପାଇଁ ଗୋଟେ କାମ କରିପାରିବ ପ୍ଲିଜ୍? ମୋ ପାଇଁ ମାନବକୁ ଏ ଘରେ ସବୁଦିନ ପାଇଁ ଅଟକେଇକି ରଖିପାରିବ ପ୍ଲିଜ୍? ମାନବ ଚାଲିଗଲେ ଶିବାନୀ, ମୁଁ ନିଜକୁ କେବେ ବି କ୍ଷମା କରିପାରିବିନି। ମୋ ପାଇଁ ଏମିତି କରିପାରିବନି ପ୍ଲିଜ୍? ମୋ କଥା ରଖିବନି ଶିବାନୀ ପ୍ଲିଜ୍?
କିଛି।